ଯିବୁ।
ଲେମ୍ବୁ ଆସି ଚପା ହବ ଆଉ। ବାହାଦୁର ବାବୁ ବସିଛନ୍ତି ପୂଜା। ତାର ଗହଣରେ ଖାଲି ନଜର ଲାଗିଲା, ହାର ଲାଗୁଛି।
ଆମର ପୂଜା ହେଇନି ଗାଡି।
ତମେ ସ୍କୁଲରେ କୋଉଠି ପିକନିକ ଯାଇଛ?
ମୁଁ ସ୍କୁଲ ଏତେ କୋଉଠିକି ଯାଇନି। ଆପଣମାନେ ଡିସେମ୍ବର ଯୋଉ ନ୍ୟୁ ଇୟର ପୂର୍ବରୁ ଆସନ୍ତୁ, ଥରେ ବୁଲି ବୁଲାକି ଯାଆନ୍ତୁ ଯଦି ଭଲ ଭଲ ଲାଗିବ।
ବଢିଆ ହେଇଛି ପିକନିକ କରିବା ପାଇଁ, ବଢିଆ ହେଇଛି। ନହେଲେ ତ ଯୋଡ଼ିଟା କେମିତି ଲାଗୁଛି?
ଇଏ ଡାକ୍ତରାଣୀ ନାଚୁନି ବୋଉ।
ସେ ଡାକ୍ତର।
ଜଗତର ନାଥ କାଳିଆ ସାଆନ୍ତ, ଏତିକି କରୁଣା କର।
ଆମେ ବି କଲ୍ୟାଣ କରୁଛୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଏବେ ରାୟବାହାଦୁର ବାବୁ ଆସିଛନ୍ତି। ଆମର ଟିକେ ଚାଲିଛି ଏଠୁ ସେଠିକି, ସେଠୁ ସେଠୁ, ମାନେ ବୁଲାବୁଲି ଚାଲିଛି। ଆଜି ତ ସେମିତି ବୁଲାବୁଲି ନାହିଁ, ଆଜି ମାଆଙ୍କ ଦର୍ଶନ ପାଇଁ ଆମେ ଯାଉଛୁ ଘଟଗାଁ ତାରିଣୀ ମା।
ଘଟଗାଁ ଯାଉଛୁ ଆଜି, ଯେହେତୁ ଆଉ ଟାଇମ୍ ହବନି, ଆଉ କୁଆଡ଼େ ବି ବନ୍ଧୁ ଘରକୁ ଏତେ ଯାଇ ହବନି। ବାଟରେ ଯଦି କାହା ଦେଖିବା କୋଉଠି ଟିକେ ପଶିକି ଆସିପାରିବୁ, କିନ୍ତୁ ପ୍ରୋଗ୍ରାମ ନାହିଁ କାହା ଘର।
ଆଉ ଏଠି ରାୟବାହାଦୁର ବାବୁ ପୁରା ଝିଅ ଜିନିଷ ପତ୍ର ଧରିକି ରେଡି। କମଳଟା ଏଠି ଧରା ହେଇଛି।
କଣ କରିବେ, ଯିଏ ଯିବେ ସାଙ୍ଗରେ ସେ ଲାଡୁଲ ସେବା ହିଁ କରିବେ।
ହଁ, ବାପାଙ୍କୁ ତ ଛାଡୁନି ଆଉ। ଚାଲ ଯିବା ବାହାରେ, ଦେଖିବା ବାପା କଣ କରୁଛନ୍ତି, ଆସ। ଆଉ ମମିଙ୍କ ଶାଢ଼ୀଟା କେମିତି ଲାଗୁଛି? ଆଉ ମୋ ଶାଢ଼ୀଟା ତ ଆଗରୁ ଦେଖିଥିଲେ ଆଉ।
ଆଉ ମୋ ଶାଢ଼ୀ କଣ ଦେଖିନା?
ହଁ, ଦେଖିଛନ୍ତି। ଚାଲ ଯିବା। ପୁରା ପାଗ ଏମିତି ମାନ୍ଦା। ଏଇଠି ବାପାଙ୍କୁ, ବାପା ଆଉ ତାଙ୍କ ପବନୀ, ପୁରା ବାପାଙ୍କର ପବନୀର ମ୍ୟାଚିଂ ମ୍ୟାଚିଂ। ଲାଡୁଲୁର ବାପାଙ୍କର। ଏ ବେଲେ କାନ୍ଦୁଥିଲୁ, ଏଇନା ଭଲ ଲାଗୁଛି। ମମି ଏଇଠି ଗେଟ୍ ଦଉଛନ୍ତି। ଆଜି ପୁରା କୁହୁଡ଼ି ପାଗ।
ପୁଣି ଥରେ ଲାଗିଲା ମାଙ୍କ ଡୋରି। ଜୟ ମା ତାରିଣୀ।
ଜୟ ମାତା। ପଦନା ଟିକେ ଓହ୍ଲେଇକି ଖାଉଛୁ। ପାରୁଛ, ମମି ଏଇଠି ଖାଉଛନ୍ତି।
ମମି ଲାଡୁ ମିଶିକି ଖାଉଛନ୍ତି। ଲାଡୁ ଏପଟେ।
ଲାଡୁଲୁ।
ସାଙ୍ଗମାନେ, ମୁଁ ଆସିକି ଏଇନା ଗାଡ଼ିରେ ବସିଲି। ଲାଡୁଲ ଦେଖନ୍ତୁ କଣ ହଉଛି ଆସିବା ପାଇଁ ଭିତରକୁ।
ଯିବୁ କି? ଯିବୁ କି?
କୁଆଡ଼େ ଯିବୁ?
ଆସିବ।
ଯିବୁ ଟିକେ।
ରଖିଲୁ, ଠିଆ କଲା ଦେଖିବା ଏଇଠି।
ଯା।
ଭଲ।
ଆକ୍ଚୁଆଲି ସାଙ୍ଗମାନେ, ଏବେ କ'ଣ ହେଲା ନା, ଆମେ ଯେଉଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲୁ, ସେଥିରେ ଟିକେ ସାଉଣ୍ଡ ଶୁଭୁନଥିଲା, ଯେଉଁଥିପାଇଁ କି ଆମେ ରାସ୍ତାରେ ଓହ୍ଲେଇକିନା ଆଉ ଥରେ ଅପଲୋଡ଼ କରୁଛୁ କେବଳ ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆମେ ମାନେ ତ ଏବେ ଆସିଥିଲୁ ପୂଜା ପାଇଁ, କିନ୍ତୁ ନନା ଯେହେତୁ ନାହାନ୍ତି, ମାନେ ପୁରା ଗୋଡ଼ ଫୋଡ଼ ଧୋଇକି ଭିତରକୁ ଯାଇଥିଲୁ, କିନ୍ତୁ
ନନା ଯାଇଛନ୍ତି, ମାନେ ବହୁତ ମାନେ ଗାଡି ପୂଜା ହେଲା ନା, ଟିକେ ବାହାରକୁ ଯାଇଛନ୍ତି, ଆସିବେ ଆଉ ଟିକେ ପରେ।
ଆଜି 90ଟା ଭଳିଆ 90ଟା ଭଳିଆ ଗାଡ଼ି ପୂଜା ହେଇଯାଇଛି, ତ ଯାଇଛନ୍ତି ବାହାରକୁ।
ଟିକେ ପରେ ଆସିବେ, ତେଣୁ ଆମେ ମାଙ୍କୁ ଦର୍ଶନ କରିଦେଇକି ଆସିବା, କାରଣ ମାଙ୍କର ପହଡ଼ ପଡ଼ିଯିବ ପୁଣି ନା।
ଆଉ ପାଗ ପୁରା ବର୍ଷା ପାଗ।
ବଢିଆ ହେଇଛି ପାଗ।
ବଢିଆ ପାଗ। ଏଇଠି ଜଣେ ବତକ ଥିଲେ, ଏଇଠି ଅଛନ୍ତି।
କୋଉଠି ଅଛନ୍ତି?
ବତକ ନା ଏଇଟା ପାଣି ଭୂତକ ବୋଧେ।
ଏଠି ପୁରା ଗାଡି ପୂଜାର, ମାନେ ଏଠି ତ ସମସ୍ତେ ଜାଣିଛନ୍ତି, ଘଟଗାଁରେ ଗାଡି ପୂଜା ପୁରା ଓଡ଼ିଶା ସାରା ସବୁ ଲୋକ ଆସିକି କରନ୍ତି। ଏଠି ସେଇ ଜାଗାରେ ନନା ରହିକି ପୂଜା ଆରମ୍ଭ କରନ୍ତି। ବର୍ତ୍ତମାନ ନନା ଯାଇଛନ୍ତି ଟିକେ ବାହାରକୁ, ଟିକେ ପରେ ଆସିବେ, ଯେହେତୁ ପହଡ଼ ପଡ଼ିଯିବ। ବର୍ତ୍ତମାନ ଆମେ ଏଇପଟରେ ଯାଉଛୁ। ଏଇ ଯୋଉ ଏଠି ସିଂହ ଦେଖାଯାଉଛନ୍ତି, ସେଇଠି ଭିତରକୁ ଗଲେ ମନ୍ଦିରକୁ ରାସ୍ତା ପୁରା ସୁବିଧା। ତ ଆମେ ଯାଉଛୁ ପ୍ରଥମେ, ଯେହେତୁ ପହଡ଼ ପଡ଼ିଯିବ, ମନ୍ଦିର ଦର୍ଶନ ସାରିକି।
କୋଉ ସିଂହ କହୁଛ କାଇଁ?
ଏଇ ଟିକେ ଆଗରୁ ୱେ ଟୁ ଟେମ୍ପଲ ଲେଖା ହେଇନି ସେଇଠି।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲେମ୍ବୁ ସବୁ ଚପା ହେଇଛି ଗାଡ଼ି ତଳେ। ଆହୁରି ଏପଟେ ସବୁ ଥିବ। ଏଇଠି ଏତେ ଅଛି, ଆମର ବି ଲେମ୍ବୁ ଆସି ଚପା ହବ ଆଉ। ଲାଡୁ ମତେ କେତେ ଅନେଇଛି।
ଲାଡୁ କରିବା।
ଲାଡୁଲୁ।
ନିଦ ଭାଙ୍ଗିଗଲା ପୁରା। ଏବେ ମାଙ୍କ ଭୋଗ ଡାଲା ଧରିକି ଭିତରକୁ ଯାଉଛୁ ଦର୍ଶନ କରିବା ପାଇଁ। ଆମେ ମେନ୍ ଗେଟ୍ ବାଟେ ଯାଇପାରିଲୁନି, ଯେହେତୁ ଗାଡ଼ି ପୂଜା ହବ, ଆମେ ଭିତର ପଟକୁ ଆସିଛୁ। ଆଉ ଏଇପଟେ ଭିତରକୁ ଯିବା ପାଇଁ ବାଟ ଅଛି, ଏ ବାଟେ ଯିବୁ। ଏଇଟା ଗୋଟେ ନୂଆ ଜିନିଷ ବି ଆମେ ଦେଖିନଥିଲେ, ଆଜି ଯିବୁ ଏ ବାଟେ।
ଆମେ କେବେ ଗାଡି ପୂଜା ପାଇଁ ଆସିନଥିଲେ ନା ଏଠିକି।
ତେଣୁ ଜାଣି ବି ନଥିଲି ଏପଟେ ଗୋଟେ ଏମିତି ସିଷ୍ଟମ ଅଛି ବୋଲି। ଆଉ ଭୋଗରାଗ ବି ଏଇପଟେ ବିକ୍ରି ହଉଛି ପୁରା ସୁବିଧାରେ। ଏବେ ଦର୍ଶନ କରିବା ମାଙ୍କୁ। ଏଇଠୁ ମା ପୁରା ଦେଖା ହଉଛନ୍ତି ଏପଟେ, ମାନେ ତାଙ୍କ ଜାଗା।
ଆପଣ ଏଇଠି ଦେଖିଦିଅନ୍ତୁ, ଭିତରକୁ ତ ଆଲାଉ ନାହିଁ ମୋବାଇଲ।
ଦୀପ ଜଳୁଛି, ପୁରା ତାଙ୍କ ସାମ୍ନା ଦେଖାଯାଉଛି।
ଆମର ଲୁଇ ମ୍ୟାଡାମ, ମମି, ବାପା ସବୁ ଏଠି ଠିଆ ହେଇଛନ୍ତି, ଲୋକ ଦେଖା ହେଇଛନ୍ତି। ଆଉ ସେଇଠି କଥା ହେଇକି ଆସୁଛନ୍ତି ଧୀରେ ଧୀରେ ଆଉ।
ସାଙ୍ଗମାନେ, ପୂଜା ଚାଲିଛି। ରାୟବାହାଦୁର ବାବୁ ବସିଛନ୍ତି ପୂଜା।
ଭାଇ, ଯାହା ଥୋଇଲା ଗାଡ଼ି ବଢେଇକି ଚାଲ।
ତମର ସଇଲା? କାହିଁ ଆମକୁ କଲନି ଯେ? କାହିଁ ଆଉ ଗାଡ଼ି ଥିଲେ କଣ ହେଲା, ଆମେ ଆଉ ତମକୁ ଅପେକ୍ଷା କରି
ଆମର ପୂଜା ହେଇନି ଗାଡ଼ି।
ଓହୋ।
ଲାଡୁ ବର୍ତ୍ତମାନ ତାର ଗୋଟେ ସାଙ୍ଗ ପାଇଯାଇଛି, ତା ହାତ ଧରିକି ପୁରା ଖେଳ ଚାଲିଛି, କି ସୁନ୍ଦର!
ଏ ବାବା!
ସେ ତ ବଲ୍ ଧରିକି ଆସିଛନ୍ତି ଆଉ।
ଝିଅର ଖାଲି ଗହଣା ଲୋଭ।
ତାର ଗହଣାରେ ଖାଲି ନଜର ଲାଗିଲା, ହାର ଲାଗୁଛି।
ଏଠି ବାପା ସବୁ ଲେମ୍ବୁ ଚକା ତଳେ ଦେଇ ଦଉଛନ୍ତି। ତାପରେ ଗାଡ଼ି ପୂଜା ତ ହେଇଗଲାଣି। ଏଠି ବି ବନ୍ଧା ହେଇଯାଇଛି ଲେମ୍ବୁ ଲଙ୍କା ମାଳ।
ଏଇଠି ଆମର ଇଏ ବନ୍ଧା ହଉଛି, କଣ କୁହନ୍ତି ମାଙ୍କର?
ଲଗଉଛନ୍ତି ମାଙ୍କର
ଓଢଣୀ।
ଶୁଭ ଆଜ୍ଞା, ଆପଣଙ୍କ ସଇଲା?
ମୋ ସାଙ୍ଗରେ।
ଆଜ୍ଞା ଆଜ୍ଞା, ଏବେ କଣ ଦିଅନ୍ତୁ ଆଜ୍ଞା।
ଏ ହଁ।
ଦେଖା ଇଆଡ଼େ।
ହଁ।
ଏଠି ଗାଡ଼ିରେ ବର୍ତ୍ତମାନ ଲେମ୍ବୁ ଚଢା ହବ। ଲେମ୍ବୁ ଉପରେ ଗାଡ଼ି ଚଢା ହବ। ସବୁ ଚାରି ଚକାରେ ଦିଆହେଇଛି ନା ଦିଆହେଇଛି।
ଆମେମାନେ ଏବେ ଆସିକି ମାଙ୍କ ଏଇ ଫ୍ରଣ୍ଟ ଗେଟ୍।
ଆମେ ସେପଟେ ଯେହେତୁ ଦର୍ଶନ କରିଦେଲୁ, ଏପଟେ ଆଉ ଯାଇନୁ। ବର୍ତ୍ତମାନ ପହଡ଼ ପଡ଼ିଗଲାଣି, ଖାଲି ମାଙ୍କ ସାମ୍ନା ପଟକୁ ଟିକେ ଆସିଛୁ।
ଆଉ ଏ ଦୋକାନ ବଜାର ସବୁ ଦେଖିଲେ ଭାରି ବଢିଆ ଲାଗେ। କଣ କଣ ପଡିଛି, ବଢିଆ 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 ଲାଗେ। ନଡିଆ ଗରା କିଣା ହବ ଏଇନା।
ଗାଡ଼ି ପୂଜା ଆମେ ସେପଟେ ସାରି ଦେଇକି ସେପଟେ ବାଟେ ମାଙ୍କ ଦର୍ଶନ କରିଦେଲୁଣି। ଆଉ ଏବେ ବର୍ତ୍ତମାନ ପହଡ଼ ପଡ଼ିଛି, ସାମ୍ନା ଦ୍ୱାରକୁ ଆମେ ଆସିଛୁ ଏବେ। ହଁ, ଆଉ ଏବେ ଆମେ ମାଙ୍କ ପୀଠ ଛାଡ଼ିକି ଗୁଣ୍ଡିଚା ଘାଗି ଯିବା ପାଇଁ ଚିନ୍ତା କରୁଛୁ ଆଉ।
ଏଇଠି ପୁରା ମାର୍କେଟ ସବୁ ପଡିଛି।
ସାମ୍ନା ଗେଟ୍।
ଆମେ ଏଇଠି କିଣା କିଣି ଚାଲିଛୁ। ମତେ ଏମିତି ମାର୍କେଟ ପୁରା ମେଳା ଲାଗେ, ପୁରା ଯାତ୍ରା ଭଳିଆ ଲାଗେ, ବଢିଆ ଲାଗେ। ହଁ, ପୁରା ରାସ୍ତା କଡ଼େ। ଆପଣମାନେ ଭାବୁଥିବେ ମୋ ମମିକୁ ଖାଇବା ପାଇଁ ମଗେଇଛି। ଆଜି ଆମେ ସବୁ ଖାଇସାରିଲୁଣି, ନା ମମି ଖାଉଛନ୍ତି ଭାତ।
ମୁଁ ଝିଅକୁ ରଖିଥିଲି ଭାତ, ଡାଲି, ଖଟା, ଭାତ, ଶାଗ,
ଛତୁ, ଭଜା, ପାମ୍ପଡ଼।
ପୁରା ବଢ଼ିଆ ଖାଇବା। ସେମାନେ ସବୁ ଖାଇସାରିଲେଣି, ମୁଁ ଖାଉଛି। ରଖିଥିଲି ଆଉ।
ଖାଇବା ସରିଲାଣି, ଆଉ ପାଣି ଟିକେ ପିଆ ହଉଛି ଆଉ।
ପାଣି ନା
ପାଣି। ବର୍ତ୍ତମାନ ଆମେ ଖାଇ ପିଇ ଦେଇ ସାରି ବାହାରିଲୁ ଗୁଣ୍ଡିଚା ଘାଗି ବୁଲିବାକୁ। ବହୁତ ଦିନ ପରେ ଯାଉଛୁ ନା କଣ ମମିଙ୍କର ଏଇଟା କେତେ କେତେ
ମୁଁ ବି ଆସିଥିଲି, ଏଇଟା ତିନି ଥର ହେଲା, ତିନି ଥର କି ଚାରି ଥର ହେଇଥିବ। ଆଉ ଆସିଥିଲି କିଛି ଦିନ ତଳେ। ହଁ, ସ୍କୁଲ ପିଲାଙ୍କ ସାଙ୍ଗରେ ବି ଆସିଥିଲି, ଚାରି ପାଞ୍ଚ ଥର ହେଇଗଲା।
ତମ ସ୍କୁଲ ଯେତେବେଳେ ପଢୁଥିଲ?
ନାଇଁ, ବାପାଙ୍କ ସ୍କୁଲ ପିଲାଙ୍କ।
ସ୍କୁଲ ପିଲାଙ୍କ ସାଙ୍ଗରେ କୋଉଠି ଆସିଲ?
ନା, ଷ୍ଟାଫ ସବୁ ଆସିଥିଲେ। ବୁବୁନି ଆସିଥିଲା ସେତେବେଳେ ସାଙ୍ଗରେ। ଆଉ
ମୁଁ ଭାବିଲି ତମ ସ୍କୁଲ ପଢିଲା ବେଳେ ବୋଧେ ପିକନିକ ଆସିଥିଲ।
ହଁ, ମୁଁ ସ୍କୁଲ ପଢିଲା ବେଳେ ଆସିଥିଲି, ସେଇଟା ତ ଅଲଗା କଥା, ସେଟା ବହୁତ ଦିନର କଥା। ଆଉ କିନ୍ତୁ ଏଇଖିଣା ସେତେବେଳେ କଣ ଏଗୁଡ଼ା ସବୁ ଏତେ ଫେମସ ଥିଲା?
ପିକନିକ ଥିଲା ମମି ଆପଣ ସ୍କୁଲ ଟାଇମରେ?
ଏ ଜାଗାଟା ବଣ ଚକୁଳିଆ।
ପିକନିକ ଯାଆନ୍ତି?
ଆଉ ପୁରୀ ଯାଆନ୍ତି ସବୁ, ଯୋଉ ଗୋଟେ ଟ୍ରିପ୍ କରନ୍ତି ଚନ୍ଦ୍ରଭାଗା, ପୁରୀ, କୋଣାର୍କ, ଏଇଟା ହିଁ ଛୁଆମାନଙ୍କ ପାଇଁ ବେଷ୍ଟ ପିକନିକ ଥାଏ। ସବୁ ସ୍କୁଲ ମାନଙ୍କରେ ପ୍ରାୟ ସେଇଟା ଯାଆନ୍ତି। ଆଉ
ତମେ ସ୍କୁଲରେ କୋଉଠି ପିକନିକ ଯାଇଛ?
ମୁଁ ସ୍କୁଲରେ ତ କୋଉଠିକି ଯାଇନି, କଲେଜରେ ଯାଇଥିଲି। କୋଉଠିକି କହିଲା, ଏ ଯୋଉ ଦି ବଡ ଏ କଣ ମନେ ପଡୁନି।
ପୁରୀ ଯାଇଥିଲ?
ପୁରୀ ତ ଯାଇଥିଲୁ, ହଁ, ପୁରୀ ତ ଯାଇଥିଲୁ, ଆଉ ଗୋଟେ ଜାଗାକୁ ଯାଇଥିଲୁ।
ତାରାତାରିଣୀ।
ତାରା ତାରିଣୀ, ହଁ, ତାରାତାରିଣୀ ଯାଇଛି। ଆଉ ଡାଡିଙ୍କ ସହିତ ତାଙ୍କ ସ୍କୁଲ ଇଏରେ ଯାଇଛୁ। ଆଉ ଭଟ୍ଟାରିକା, କଣ୍ଟିଲ ନୀଳମାଧବ, ଆଉ କୁଆଡେ?
ସେ ତ ଗୋଟେ ଇଏ ନା।
ହଁ, ଆମେ ମାନେ ଆସିକି ଏବେ ଗୁଣ୍ଡିଚା ଘାଗିରେ ପହଞ୍ଚିଗଲୁ।
କେତେ ପିକନିକ ଗାଡ଼ି, ମାନେ ବର୍ତ୍ତମାନ ହେଲାଣି କେତେ, 3ଟା 3:30 ହେଲାଣି, ତଥାପି ଏତିକି ପିକନିକ ଗାଡ଼ି ବର୍ତ୍ତମାନ ସୁଦ୍ଧା ଅଛି।
କାହିଁକିନା ଆଜି ରବିବାରଟା ଅଛି।
ସେ ପଛପଟେ ଦେଖନ୍ତୁ କେତେ ଗାଡ଼ି ଅଛି।
ଦେଖନ୍ତୁ ତ ଗାଡ଼ି ଆଉ।
ମାନେ କେତେ ଲୋକ ବର୍ତ୍ତମାନ ଥିବେ, ଆଉ ସକାଳୁ ଯେତେ ଯାଇ ଯିବେଣି ଲୋକ ବହୁତ। ଏଠି ରୋଷେଇ କରି ଖାଆନ୍ତି ନା, ସେଥିପାଇଁ କି ଗାଡ଼ି ଗୁଡ଼ା ଅଟକିଛି ଆଉ।
ଗୁଣ୍ଡିଚା ଘାଗି ଆସିଛି ରେ, ଗୁଣ୍ଡିଚା ଘାଗି ଦେଖିବ ରେ।
ଗୁଣ୍ଡିଚା ଘାଗି ଯିବା।
ପବନି କାଇଁ?
କେତେ ପିକନିକ ଚାଲିଛି।
ପୁରା ଭିଡ଼ ନା?
ପୁରା ଭିଡ଼। ଆଉ ସବୁ ରାସ୍ତା ସାଇଡରେ ମୁଁ ଯେତେବେଳେ ଆସିଲି ଏମିତି କିଛି ନଥିଲା। ମାନେ ବଢିଆ ଲାଗୁଛି ଏ ଜାଗାଟା ପୁରା, ମାନେ ମେଳା ଭଳିଆ ଲାଗୁଛି ନା?
ଆଉ ମେଳା ତ ଭଳିଆ ଲାଗୁଛି, ତା ସହିତ ସବୁ ଯୋଉ ଦେଶୀ ଜିନିଷ ପଡିଛି, କମଳା, ହଳଦୀ,
କମଳା,
ସୋରିଷ ଫୁଲ, ହଁ, ପୁରା ଦେଶୀ ଜିନିଷ।
କରମଙ୍ଗା। ପୁରା ବଡି।
ସେ ପଛପଟେ ରହିଗଲା ବହୁତ ଦୋକାନ।
କାଠ ବି ବିକ୍ରି ହଉଛି।
ହଁ, ଶାଳ ସବୁ କାଠ।
କାଠ।
ଜାଳିବା ପାଇଁ ଦାନ୍ତ କାଠି ମିଳୁଥିବ।
ଦାନ୍ତ କାଠ ମାନେ ବଢିଆ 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 ଜିନିଷ।
ବଣ ଜଙ୍ଗଲ ଜିନିଷ ଟିକେ ବେଶୀ ମିଳୁଛି। ଆଉ ବାଡି ଅମୃତଭଣ୍ଡା, ଦେଶୀ ଅମୃତଭଣ୍ଡା ଆଉ ପିଜୁଳି, ଦେଶୀ ପିଜୁଳି ସବୁ ଗଛରୁ କାଟିକି ଦଉଛନ୍ତି, ଲୁଣ ଫୁଣ ପକେଇକି ପୁରା ବାଗେଇକି।
ଏଇଭଳିଆ। ଅଣ୍ଡା ବି ମିଳୁଛି ନା?
ମାନେ ଦିନକୁ ଦିନ କେତେ develop ହଉଛି।
ଆପଣମାନେ ଡିସେମ୍ବର ଯୋଉ ନ୍ୟୁ ଇୟର ପୂର୍ବରୁ ଆସନ୍ତୁ ଥରେ, ବୁଲି ବୁଲାକି ଯାଆନ୍ତୁ ଯଦି ଭଲ ଭଲ ଲାଗିବ।
ବଢିଆ ହେଇଛି ପିକନିକ କରିବା ପାଇଁ, ବଢିଆ ହେଇଛି। ନହେଲେ ବି ଯଦି ଆପଣ ହୋଟେଲରେ ଖାଇକି ଆସିବେ, ତାହେଲେ ବି ଏଠି ଖାଲି ବସିକି ଆପଣ ବୁଲିକି ମଜା ନେଇପାରିବେ। ବଢିଆ ହେଇଛି।
ବହୁତ ଦିନ ପରେ ଏମିତିଆ ଜାଗାକୁ ଆସିଲୁ। ଆଉ ବେଶୀ ମାନେ ଭିଡ଼ ଅଛି, କିନ୍ତୁ ଫାଙ୍କା ଜାଗା ପାଇଁ ଏତେ ଗହଳି ନାହିଁ।
ନାଇଁ, ଏଇଟା କଣ କି ଆଜି ରବିବାର ଅଛି, ଶୀତ ଦିନ, ସେଇଥିପାଇଁ ଟିକେ ବେଶୀ ଭିଡ଼। ନହେଲେ ଅନ୍ୟ ଦିନ ଏତେ ଭିଡ଼ ନଥାଏ। ଆଜି ବଢିଆ ଲାଗୁଛି।
ବଢିଆ ଲାଗିଲା।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଗୁଣ୍ଡିଚା ଘାଗି ଜଳପ୍ରପାତ।
ପାଣିଟା ଆଜି ପୁରା ବହୁତ ଆସୁଛି।
ହଁ, ସେଠି ଛୁଆ ଗୁଡା ଅଛନ୍ତି ଏ ଉପରେ।
ସେମାନେ ଧରିକି ବୁଲି ଯାଇଛନ୍ତି।
ସେଇ ବାଟେ ବୁଲିକି ଗଲେ ହବ। ପୁରା ଭିଡ଼।
ଦିନକୁ ଦିନ ପୁରା ମାନେ ଡେଭଲପ ହଉଛି, ଚେଞ୍ଜ ହଉଛି, ଲୋକ ବହୁତ ଆସୁଛନ୍ତି।
ଆମେ ଏମାନଙ୍କ ସହିତ ପୁଣି ଥରେ ମାନେ ମନ୍ଦିରରେ ଦେଖା ହେଇଥିଲା, ପୁଣି ଏଇଥିରେ ଆଉ ଥରେ ଦେଖା ହେଇଗଲା ଏଇ ଜାଗାରେ। ବଢିଆ ଛୁଆଟେ।
ମୁଁ ତ ଅଛି, ତମେ ଛୁଆମାନେ ସବୁ ଯାହା ଛୁଆମାନେ ଏତେ ଭଲ ପାଉଛନ୍ତି।
ଆପଣଙ୍କ ଭିଡିଓ ସବୁଦିନ, ମୁଁ ଗୋଟେ ଭିଡିଓ ବି ମିସ୍ କରେନି।
ବାह, ଧନ୍ୟବାଦ।
ହଁ।
ପାଠ ପଢୁଛନ୍ତି ସେମିତି? ହଁ, ପାଠ ପଢିବ ମନ ଦେଇ।
ଆମେ ସେପଟେ ଫଟୋ ଭିଡିଓ ଉଠେଇଲା ବେଳେ ରାୟବାହାଦୁର ବାବା ସେ କାକୁଡି ଖାଉଛନ୍ତି। ଆମ ପାଇଁ ତ କିଣ୍ଡ। ହଁ, ନେଇଗଲେ ସବୁ।
ଖାଇବ?
ନା ନା ନା, ବଢିଆ ଲାଗୁଛି କାକୁଡି ଆମର। ମାନେ ଖଣ୍ଡେ ତ ମମି ଖାଇଲେ, ପୁଣି ଆଉ ଗୋଟେ ଆସୁଛି, ଆଉ ଗୋଟେ ମମି ଖାଇବେ।
ମମିଙ୍କର ଏତେ ଲୋଭ।
ମମି ହେଉଛନ୍ତି ପ୍ରକୃତ ଖାଉରି। ଆଜି ଖୁଲା ହେଲା, ମୁଁ ଯୋଉ ଆଣେ ଯେତିକି ପ୍ଲେଟରେ ଏତିକି ଏତିକି, ମୁଁ ଗାଁରେ ମମି ଖାଆନ୍ତି।
ଆମେ ତ ଖଣ୍ଡେ ଖଣ୍ଡେ ଖାଇଲେ, ସେ ଗୋଟାଟେ ଖାଇବେ।
ମନ ବୁଝିଲାନି। ପୁରା ଗୋଟା।
ତ ଏଇ ବାଟେ ବର୍ତ୍ତମାନ ମମି, ଲୁଇ, ବାପା, ଲାଡୁଲୁ ସବୁ ଆସୁଛନ୍ତି। ଆକ୍ଚୁଆଲି ଉପର ପଟଟା ହଉଛି ତାର ମାନେ ଯୋଉଠୁ ପାଣିଟା ତଳକୁ ପଡୁଛି। ତେଣୁ ଏଇଠି ଲୋକ ଆସିକି ଭଲ ଫଟୋ ଉଠାନ୍ତି, କିନ୍ତୁ ଜଣେ ଜଣେ ପୁରା ଯୋଉ ସାଇଡ୍ କି ପଳାନ୍ତି, ଭାରି ବିପଜ୍ଜନକ ଜାଗା, ସେଠିକି ଯିବା କଥା ନୁହେଁ। ଏଇ ପାଖାପାଖି ରହିକି ଉଠେଇଲେ ଠିକ୍ ଅଛି, ଭଲ। ଆମେ ଏଇ ପାଖାପାଖି ରହିକି ଟିକେ ଦେଖିକି ପଳେଇବୁ। ଆଉ ଲୁଇ, ସେ ଉପରକୁ ଯିବ କି? ଉପରକୁ ସିଏ ଯିବ, ସେ ଏଇଠୁ ଏତିକି ବାଟ ଯିବନି। ଏ ଲାଡୁଲୁ।
ଇଏ ଆମ ନଗୁ, ଆମ ଶାଶୁଘର ଗାଁରେ ବୋହୂଟିଏ, ସେ କେଉଁଝରରେ ରହୁଛନ୍ତି। ଇଏ ହବ ନାତି, ଇଏ ହବ ନାତୁଣୀ ବୋହୂ। ଯାଉ, ଏଠି ଗୋଟେ ଅପୂର୍ବ ସଂଯୋଗ ମିଳିଗଲା। ଅଲଗା ଠିଆ ହେଇଥିଲେ ଭଲ।
ଇଏ ନାତୁଣୀ ବୋହୂ ମୋର ଡାକ୍ତରାଣୀ।
ହଁ, ତମେ ତା କାନ୍ଧରେ ହାତ ପକା, ସିଏ ମୋ କାନ୍ଧରେ ହାତ ପକା। ବାସ୍, ଦେଖନ୍ତୁ ତ ଯୋଡ଼ିଟା କେମିତି ଲାଗୁଛି।
ଇଏ ଡାକ୍ତରାଣୀ ନାତୁଣୀ ବୋହୂ।
ସେ ଡାକ୍ତରାଣୀ।
ଏଠି ଗୋଟେ ଯୋଡି, ଏଠି ଗୋଟେ ଯୋଡି।
ହଁ ପରା, ଯୋଡ଼ିଟା କେମିତି ଲାଗୁଛି?
କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଏ ଜଣେ ଆମର ବହୁତ ବଡ ଫ୍ୟାନ୍, ଏ ପୁଅ ବି ବହୁତ ବଡ ଫ୍ୟାନ୍। ଆଉ ସିଏ ବହୁତ ଭଲ ଲାଗୁଛି ଯେ ଏତେ ଛୁଆମାନେ ଭଲ ପାଉଛନ୍ତି ଆଉ ଦୂରରୁ ଦେଖିକି ପାଖକୁ ଦେଖା କରିବାକୁ ଆସୁଛନ୍ତି। ବଢିଆ ଲାଗୁଛି। ଖାଲି ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ବଢିଆ ଲାଗୁଛି ସମସ୍ତଙ୍କ ସହିତ ମିଶିକି ଦେଖା ହେଇକି।
ଆଉ ଯୋଉମାନେ ଏଇଠି ତ ବହୁତ ପଥର ଅଛି, ଯୋଉମାନେ ଦୂରରୁ ଆସିପାରୁନାହାନ୍ତି ସବୁ ହାତ ହଲେଇକି ଛାଡ଼ିକି କହୁଛନ୍ତି। ବଢିଆ ଲାଗୁଛି।
ଜଗତର ନାଥ କାଳିଆ ସାଆନ୍ତ, ଏତିକି କରୁଣା କର, ଏ ସମ୍ପୂର୍ଣ୍ଣ ପରିବାରକୁ ଘଣ୍ଟ ଘୋଡେଇ ଚକ୍ରରେ ପୁରାଇ ଶଙ୍ଖ ଆଢୁଆଳ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଏଠି ପାଣି ସିଙ୍ଗଡ଼ା, ଏଇ ଜିନିଷଟା ଏଇଟା ବହୁତ ବଢିଆ ଜିନିଷଟା। ମମି ତାଙ୍କର ଦେଖୁଛନ୍ତି ଆଉ ଲୁଇ ମ୍ୟାଡାମ କିଣୁଛନ୍ତି।
ମମି ବାଛୁଛନ୍ତି, ବାଛିକି ଭଲ ଭଲ। ସାଙ୍ଗମାନେ, ଆମେ ମାନେ ତ ଗୁଣ୍ଡିଚା ଘାଗିରୁ ଆସିଗଲୁ ଏବେ। ଯେମିତି କି ମମି ଆପଣମାନଙ୍କୁ କଣ କହିଥିଲେ କହିଦେବେ ମମି ନା।
ଆମେ ତ ଆଉ କାହା ଘରକୁ ଗଲୁନି, କିନ୍ତୁ ଯେହେତୁ ରାସ୍ତା କଡ଼ରେ ପୁରା ମୋର ଅଛନ୍ତି ଦି ଭାଇ।
ଆମେ ସବୁଥର ଯେତେବେଳେ ଆସୁ ଆପଣ ଦେଖିଛନ୍ତି।
ଆଉ ଆସୁ ଏଇଠି ନିହାତି ପଶିକି ଯିବୁ। ବର୍ତ୍ତମାନ ଯେ ସନ୍ଧ୍ୟା ସମୟ, କହୁଥିଲେ ରାତି ଡିନର କରିବା ପାଇଁ, ମନା କଲୁ। ବର୍ତ୍ତମାନ ଟିକେ ନିହାତି ଚା ଫା ପିଇକି ଟିକେ ଟିଫିନ କରିକି ବାହାରିବା। ଆଉ ଟିଫିନ ତ ମନା କରୁଛନ୍ତି ସମସ୍ତେ, କେହି ଖାଇବେନି। ଯାହା ଟିକେ ଦେଖା କରିକି ଯିବାକୁ ପଡିବ।
ଚା ଟିକେ ଖାଲି
ପୁରା ରାସ୍ତା କଡ଼ରେ ଆମ ଘରଟା ଦେଖାଯାଉଛି।
ସେଇ ମାମୁଁ ସେଇ ମାଇଙ୍କୁ ଚାଲନ୍ତୁ।
ଶାଳପଡ଼ା କୁ ଆସିକି ମୁଁ ପହଞ୍ଚିଲି ଏବେ।
ଯୋଉଠିକି ମମି ପଢୁଥିଲେ ଏଇଠି।
ପଢୁଥିଲି ଆଉ।
ଚାଲନ୍ତୁ।
ବର୍ତ୍ତମାନ ଜଳପାନ ହଉଛି।
ଚା ବସିଛି ଏଇଠି, ଜଳପାନ ବ୍ୟବସ୍ଥା ଥିଲା।
ଜଳପାନ କଣ କଣ ଅଛି?
ଜିଲାପି, ବରା, ବଢିଆ ଆଳୁଚପ, କେଡେ କେଡେ। ଭାଇ, ଏଟା ଗୋଟେ ନା କଣ?
ଦିଟା।
ଦିଟା।
ଆଉ ଏଇଟା ମିଠାଟା କାଢୁଥିଲେ, ମୁଁ କହିଲି କାଢନି, ଆମେ ନେଇକି ପଳେଇବୁ। କାହିଁ ବେକାର କାଢିବା ଖଣ୍ଡିଆ କରି, ଆମେ ନେଇକି ପଳେଇବୁ ପ୍ୟାକେଟ।
ଏଇଠି ମମି ଦେଖେଇ ନାହାନ୍ତି ନା ତ ଆଈ।
ଆରଥର ଆସିଥିଲେ ଅଜା ଆଈଙ୍କ ଶ୍ରାଦ୍ଧରେ, ଏଠିକି ଆସିଥିଲି।
ମମି ପୁରା ଆଈଙ୍କ ଭଳିଆ ଦେଖିବାକୁ। ହଁ।
ଏ ତ ଭାଉଜ ଆଉ ଭିଡିଓ ଦେଖୁଛ ସବୁବେଳେ। ଗୋଟେ ପକା କିଏ କାହାକୁ ଖୋଉଛି? ଲାଡୁ ଖାଇବ ଚାହିଁଛି।
ମୁଁ ଟିକେ ନାନୀକି
ଲାଡୁ ଖାଇବ ଚାହିଁଛି।
ଲାଡୁ ଆଉ 3-4 ଦିନ ପରେ ଖାଇବ।
ତ ଦେଖାଲା, ଆମେ ଏବେ ବାହାରିଲୁ, ଯିବୁ ମାମୁଙ୍କ ପାଖରେ ପବନ ଲାଡୁଲୁ।
ଲାଡୁଲ, ଏ ଲାଡୁଲ, ଏପଟେ ଏପଟେ ଏପଟେ। ତମେ ଟିକେ କ୍ୟାମେରାକୁ ଚାହୁଁନ।
ଲାଡୁଲୁ, ଏଇଟା ତ
ଇଏ ହଉଛନ୍ତି ମୋର ଜଣେ ନନା, ଜଣେ ମାମୁଙ୍କ ପୁଅ।
ମୁଁ ତାର ଦେଖୁଛି, ଭିଡିଓ ଦେଖୁଛି।
ଭିଡିଓ ଦେଖୁଛ ତ? ଲୁନା, ନମସ୍କାର।
ବୋଉର ଭିଡିଓ ଦେଖୁଛି।
ମତେ ଦେଖୁନା?
ହଁ, ତ ଦେଖୁଛି।
ବାସ୍।
ରୋଷେଇ ଘରେ କରୁଛ ସବୁ।
ହଁ।
ହଁ, ହଉ, ଭଲରେ ଥା।
ଏଇନା ଆସୁଛ କେଉଁଝରରୁ?
ମାର୍ଥାପୁର ଯିବ ପରା?
ହଁ, ମାର୍ଥାପୁର ଯିବ।
ତ ବର୍ତ୍ତମାନ ଆସିକି ଆମେ ମାନେ ଘରେ ପହଞ୍ଚିଗଲୁ। ଏବେ ମମି ବାପାଙ୍କର ଆଉ ଗୋଟେ ଜାଗାକୁ ଯିବାର ଅଛି ଭୋଜି। ରାୟବାହାଦୁର ବାବୁ ବି ଯିବେ, ତ ମୋ ପାଇଁ ବି ଆସିବ ଖାଇବା। ଆଉ ବଢ଼ିଆ ବଢ଼ିଆ ଆଜି ଗୋଟେ ଦିନ ପଳେଇଗଲା। 3 ଦିନ କଣ୍ଟିନ୍ୟୁଅସଲି ଆମେ ବୁଲୁଛୁ। ଆମ ସହିତ ଲାଡୁଲୁ ବି ବୁଲୁଛି। କୁଆଡ଼େ ଗଲେ ମମି? ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମମି ପୁଣି ରେଡ଼ି ହେଇକି ବାହାରିଛନ୍ତି ବାହାଘରିଆ।
ପୁଣି ଗୋଟେ ବାହାଘରିଆ ଅଛି, ଆଉ କଣ କରିବା? ବାହାଘରିଆ ଏଇନା ଗାଁକୁ ଯାଉଛୁ।
ବୁଝୁଛନ୍ତି? ଆଉ ରାୟବାହାଦୁର ବାବୁ ଯିବେ, ବାପା ଯିବେ, ମମି ଯିବେ। ଆଉ ଆମେ ଯୋଉ ଯାଇଥିଲୁ କୋଉଠି?
ଗୁଣ୍ଡିଚା।
ଗୁଣ୍ଡିଚା ଘାଗି, ଏଇଠି ଆଣିଛୁ।
ଗୋଟେ ବଢିଆ ଜିନିଷ।
ବଢିଆ ଜିନିଷଟା। ବାପାଙ୍କର କାଲି କରାହବ ଗୋଡ଼ରେ, ବଢିଆ ଲାଗୁଛି।
ମସାଜ।
ହଁ, ଆଉ ସବୁ ଆଣିଛୁ, ସେ ଯୋଉ ପାଣି ସିଙ୍ଗଡ଼ା ଆଣିଛୁ। ବାପା ଗୋଟେ ଏଡ଼େ ବଡ଼ କଖାରୁ ଆଣିଛନ୍ତି।
ଦେଶୀ ଜିନିଷ ଆଉ।
ଆଉ ବାଇଗଣ ଆସିବା ମମି, ଟମାଟୋ, ସବୁ ଦେଶୀ ଦେଶୀ ନୂଆ ନୂଆ ଜିନିଷ ଯାହା ସବୁ ଆସିଛି। ଆଉ ପାଣି ସିଙ୍ଗଡ଼ା ଆସିଛି, ବଢିଆ ଲାଗୁଛି ଖାଇବାକୁ। ଆମେ ଗୋଟେ ଯୋଡ଼େ ସେଠି ଖାଇକି ଆସିଛୁ। ଏବେ ତ ଯିବେ ସମସ୍ତେ ବାହାଘରକୁ। ଆସିଲେ ପୁଣି ଆପଣଙ୍କ ସହ ଦେଖାହବ ଆଉ ମୋ ସହିତ ବି ସେମାନଙ୍କ ସହିତ।
ଆପଣମାନେ ତ ଜାଣିଥିଲେ, ଆମେ ସବୁ ବର୍ତ୍ତମାନ ଗୋଟେ ବାହାଘରକୁ ଆସିବାର ଥିଲା। ଆମ ଗାଁରେ ପ୍ରକୃତରେ ଡଗୁଆରେ ଏଇଟା ବାହାଘରଟି। ଆମର ବଡ଼ ମଉସାଙ୍କ ସାଙ୍ଗର ପୁଅ ବାହାଘର, ତା ସାନ ପୁଅ ବାହାଘର। ଆଉ ୟାଙ୍କୁ ବି ଆପଣ ଦେଖିଥିଲେ ଦୁର୍ଗା ପୂଜା ବେଳେ ଭିଡ଼ିଓରେ। ଆଙ୍କର ସେ ହେଉଛି ନାତୁଣୀ ବୋହୂ। ଏବେ ଆସିକି ଆମେ ବାହାଘରରେ ପହଞ୍ଚିଛୁ। ଆଉ ଏଇଟା ପୁଅ ବୋହୂ। ଆପଣମାନେ ବି କଲ୍ୟାଣ କରନ୍ତୁ, ଆମେ ବି କଲ୍ୟାଣ କରୁଛୁ। ତାଙ୍କ ବୈବାହିକ ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ରୁହନ୍ତୁ।
ବାପା ଆଉ ରାୟବାହାଦୁର ବାବୁ ଯାଇଥିଲେ ଖାଇବା ପାଇଁ ଭୋଜି। ଆଉ ମୋ ପାଇଁ ଆଣିଛନ୍ତି ରୁମାଲି ରୁଟି, ମଟନ୍ ଆଉ ଟିକେ କ୍ଷୀରି। ମାନେ ବହୁତ ଆସିଛି, ମୁଁ ଟିକେ ଆଣିଛି। ବହୁତ ବି ମଟନ୍ ଆସିଛି, ସବୁ ଜିନିଷ ଏତେ ଏତେ ଆସିଛି, ମାନେ ଖାଇ ହେବନି। ତ।
ତାପରେ କାଲି ବି ହେଇଯାଉଛି ସୋମବାର।
କାଲି ସୋମବାର।
ରଖି ଖାଇଥାନ୍ତି।
ନହେଲେ ରଖିକି କାଲି ସକାଳୁ ଖାଇଥାନ୍ତା। ଏକ ଭଲ ହେଇଛି ନା?
ବଢ଼ିଆ ହେଇଛି। ଏବେ ଆମେ ଆସିଲୁ ଶୋଇବା ପାଇଁ। ମମି ଶୋଇସାରିଲେଣି, ମମି ବାପା ସମସ୍ତେ ଶୋଇଲେଣି, ଆଉ ଲାଡୁଲୁ ବି ଭିତରେ ଶୋଇଲେଣି। କାଲି ମୋ କାଳେ ମୋ ପାଟି ଶୁଣି ଉଠି ପଡ଼ିବ ବୋଲି ମୁଁ ବାହାରେ ଆସିକି ଭିଡ଼ିଓ ଏଣ୍ଡ କରିବାକୁ ଆସିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ମାନେ କରିକି ହିଁ ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ସର୍ଟ ହଉ କି ଲଙ୍ଗ ହଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।